ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ସୁଇଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇଛି ମାଛ ଓ ଆଳୁ ଝୋଳ। ଚାଲନ୍ତୁ ଦେଖିବା ସେଥିରେ ସାମଗ୍ରୀ ଗୁଡ଼ିକ ସବୁ କ'ଣ କ'ଣ ଅଛି। ମୁଁ ଏଠି ହାଫ୍ କିଲୋ ବଡ଼ ମାଛକୁ ଆଣି ତାକୁ ହଳଦୀ ଓ ଲୁଣରେ ଗୋଳାଇ ରଖିଦେଇଛି। ତାପରେ 2ଟି ବଡ଼ ପିଆଜ, 2 ବଡ଼ କୋଲା ରସୁଣ, କିଛି ଅଦା ଓ 2ଟି ବଡ଼ ଟମାଟୋକୁ କାଟି ରଖିଛି, 2ଟି କଞ୍ଚା ଲଙ୍କା, କିଛି ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଓ 2ଟି ଶୁଖିଲା ଲଙ୍କା, ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଓ ରିଫାଇଣ୍ଡ ଅଏଲ୍ ରଖିଛି। ପ୍ରଥମେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଓ ରସୁଣ କିଛି ଦେବି ସେଥିରେ ଓ ଅଦା କିଛି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବି। ଏହାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଓ ଆମର ମସଲା ରେଡ଼ି ହେଇଯାଇଛି। ପ୍ରଥମେ ମୁଁ ମାଛକୁ ତେଲରେ ପକାଇ ଭାଜିବି। ପ୍ୟାନ୍ରେ ତେଲକୁ ଗରମ କରିବି ଓ ମାଛକୁ ଦେବି। ଏବେ ମୁଁ ମାଛକୁ ଭଲ ଭାବରେ ଫ୍ରାଏ କରିନେଇଛି। ତାପରେ ମୁଁ 3ଟି ବଡ଼ ଆଳୁ ନେଇଛି, ତାକୁ ଭଲ ଭାବରେ ଲମ୍ବା ଲମ୍ବା କରି କାଟିକି ପାଣିରେ ଧୋଇ ନେଇଛି। ଏହାକୁ ମୁଁ ପାଣିରୁ ଛାଣି ତେଲରେ ଫ୍ରାଏ କରିବି। ଆଳୁକୁ ଭଲ ଭାବରେ ଫ୍ରାଏ କରି କାଢ଼ି ଆଣିବା। ଏବେ ଆମର ମାଛ ଓ ଆଳୁ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଭଜା ହେଇଥିବା ମାଛ ଓ ଆଳୁକୁ ଏବେ ତରକାରୀ କରିବା। ତ ପ୍ୟାନ୍କୁ ବସେଇ ସେଥିରେ ଆମେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ସେଥିରେ କିଛି ଗୋଟା ମସଲା ଦେବେ। ଗୋଟା ମସଲାକୁ ସେଥିରେ ଦେଇକି ଆପଣ କଟା ହୋଇଥିବା 2ଟି ବଡ଼ ପିଆଜକୁ ସେଥିରେ ଦେବେ। ଆପଣ ପିଆଜକୁ ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରିବେ। ପିଆଜକୁ ଆପଣ ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଡ଼ିଦେବେ। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆପଣ ସେଥିରେ 2ଟି ବଡ଼ କଞ୍ଚା ଲଙ୍କା ଓ ଟମାଟୋକୁ ଦେବେ। ତାହାକୁ ଦେଇକି ଭଲ ଭାବରେ ମିକ୍ସ କରିବେ। ତାପରେ ଆପଣ ଏକ ଛୋଟ ପାତ୍ରରେ ଗୋଟେ ବଡ଼ ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଓ ଟେଷ୍ଟ ଅନୁସାରେ ଲୁଣ ଦେବେ। ଓ ଏହାକୁ ଦେବା ପରେ ଆପଣ ସେଥିରେ କିଛି ହାଲକା ପାଣି ଦେଇକି ଏହାକୁ ମିକ୍ସ କରିବେ।
ଏହାକୁ ଆପଣ ଭଲ ଭାବରେ କଣ୍ଟିନ୍ୟୁସ୍ ଗୋଳେଇବେ, ଯାହାକି ଗୋଟେ ଭଲ ମିକ୍ସ ହେଇଯିବ। ଏହାକୁ 2ରୁ 3 ମିନିଟ୍ ମିକ୍ସ କଲା ପରେ ଆପଣ ଯେଉଁ ପିଆଜ ଓ ଟମାଟର ମିକ୍ସଚର୍ କରିଥିବେ ମସଲା ପାଇଁକା, ତାକୁ ସେଇଥିରେ ଦେବେ। ଆପଣମାନେ ଦେଖିପାରୁଥିବେ, ୟାକୁ ଏହା ସାଙ୍ଗେ ମିକ୍ସ କଲା ପରେ ଏହାର କଲର୍ଟା ବହୁତ ହି ମସ୍ତ ଆସୁଛି। ଏହାକୁ ସେଥିରେ ମିଶାଇକି ଭଲ ଭାବରେ ମିକ୍ସ କରିବେ। ଆପଣମାନେ ଦେଖିପାରୁଥିବେ, ମସଲା ଆସ୍ତେ ଆସ୍ତେ ଭଲ ଭାବରେ କଷି ହୋଇଗଲାଣି ଓ ବହୁତ ସୁନ୍ଦର ଦେଖାଯାଉଛି। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆପଣ କରିଥିବା ଯେଉଁ ପେଷ୍ଟ, ରସୁଣ, ଜିରା, ସୋରିଷ, ଲଙ୍କା ପେଷ୍ଟକୁ ସେଥିରେ ଦେବେ, ମିକ୍ସ କରିବେ। ଏହାକୁ ଆପଣ କଣ୍ଟିନ୍ୟୁସ୍ ଭଲ ଭାବରେ ମିକ୍ସ କରିବେ, ନହେଲେ ମସଲା ଲାଗିଯିବ ଓ ଭଲ ଲାଗିବନି। ଆପଣ ଏହାକୁ କଣ୍ଟିନ୍ୟୁସ୍ ମିକ୍ସ କରି ଚାଲିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ମିକ୍ସ କରିବେ। ମସଲା ଭଲ ଭାବରେ କଷି ହେଲା ପରେ ଆପଣ ସେଥିରେ ପାଣି ଦେଇଦେବେ। ପାଣି ଦେଇକି 2ରୁ 3 ମିନିଟ୍ ଫୁଟାଇବା ପରେ ଆପଣମାନେ ଏବେ ଦେଖିପାରୁଥିବେ, ପାଣି ଦେବାରୁ ମସଲା ଭଲ ଭାବରେ ଫୁଟି ସାରିଛି। ଓ ସେଥିରେ ଭଜା ହୋଇଥିବା ମାଛ ଓ ଆଳୁକୁ ଦେବେ। ମାଛ ଓ ଆଳୁକୁ ସେଥିରେ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବେ। ଏହାକୁ ମିକ୍ସ କରିବେ। ମିକ୍ସ କରିସାରିକି ଆପଣ ଏହାକୁ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବେ ଓ ଏକ ଢାଙ୍କୁଣୀ ସାହାଯ୍ୟରେ ଏହାକୁ ଘୋଡ଼େଇ ଦେବେ। ଢାଙ୍କୁଣୀ 5ରୁ 10 ମିନିଟ୍ ପରେ କାଢ଼ିବେ ଓ ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଆପଣମାନେ ଦେଖିପାରୁଥିବେ, ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆପଣ ତାକୁ ବାହାରକୁ ଆଣି ଗାର୍ନିସିଂ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ନିଜେ ଘରେ ବନାନ୍ତୁ ଓ ଖାଆନ୍ତୁ, ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ।